ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍ତେ। ଆଜିର ଅନୁଚିନ୍ତା: ଭିନ୍ନ ଭିନ୍ନ ଝାମେଲା ଭିତରେ ଛନ୍ଦି ହେବା ପରିବର୍ତ୍ତେ ସର୍ବଦା ମିଳନ ମେଳାରେ ମଜି ରୁହ। ଅର୍ଥାତ୍ ଭିନ୍ନ ଭିନ୍ନ ଝାମେଲା କେତେବେଳେ ଆସେ? କୌଣସି କର୍ମ ସେତେବେଳେ ହିଁ ଝାମେଲା ଲାଗେ ଯେତେବେଳେ ସେଥିରେ ଥାଏ ଦ୍ୱନ୍ଦ୍ୱ, ସେଥିରେ ଥାଏ ଅନିଶ୍ଚିତତା, ସଫଳତାର ଅନିଶ୍ଚିତତା। ତେଣୁ ତାକୁ କୁହାଯାଏ ଝାମେଲା। କିନ୍ତୁ ସେଇଟି କର୍ମଟି ସେତେବେଳେ ହିଁ ସୁନ୍ଦର ହୋଇଯାଏ, ସେତେବେଳେ ହିଁ ସରଳ ହୋଇଯାଏ, ସେତେବେଳେ ହିଁ ସ୍ପଷ୍ଟ ହୋଇଯାଏ ଯେତେବେଳେ ଆମେ ତାର ଚିତ୍ରପଟ ସୁନ୍ଦର ଭାବରେ ଦେଖିପାରୁ। ପ୍ରତ୍ୟେକ କୁହାଯାଏ ପ୍ରତ୍ୟେକ କର୍ମ ଦୁଇଥର ହୋଇଥାଏ, ଗୋଟିଏ ପ୍ରଥମ ଥର ନିଜର ମାନସ ପଟରେ, ଦ୍ୱିତୀୟଟି ବାସ୍ତବରେ। ପ୍ରତ୍ୟେକ କର୍ମ ଦୁଇଥର ହୋଇଥାଏ। ତେଣୁ କୌଣସି କର୍ମ ସେତେବେଳେ ହିଁ ସଫଳ ହୋଇଥାଏ, ସେତେବେଳେ ହିଁ ସରଳ ସୁନ୍ଦର ହୋଇଥାଏ ଯେତେବେଳେ ଆମେ ତାର ପ୍ରକୃତ ବାସ୍ତବ ଚିତ୍ର, ଏକ ସଫଳ ଚିତ୍ର ମାନସ ପଟରେ ସୃଷ୍ଟି କରିପାରିଥାଉ, ରଚନା କରିପାରିଥାଉ। ମାନସପଟରେ ରଚନା କରିବା ପାଇଁ ହେଲେ ଆବଶ୍ୟକତା ରହିଛି ଆମ ମନ ମାନସର ସ୍ୱଚ୍ଛତା, ଆମ ମନୋବୁଦ୍ଧିର ସ୍ୱଚ୍ଛତା। ଆଉ ମନୋବୁଦ୍ଧିର ସ୍ୱଚ୍ଛତା ପାଇଁ ଆବଶ୍ୟକତା ରହିଛି ପରମପିତା ପରମାତ୍ମାଙ୍କ ନିକଟରେ ମନୋବୁଦ୍ଧିକୁ ସମର୍ପଣମୟତା। ଅର୍ଥାତ୍ ସଦା ସର୍ବଦା ଯଦି ଆମେ ନିଜର ମନ ଏବଂ ବୁଦ୍ଧିକୁ ପରମପିତା ପରମାତ୍ମାଙ୍କ ନିକଟରେ ମନୋଯୋଗ ପୂର୍ବକ ତାଙ୍କରିଠାରେ ମନୋନିବେଶ କରିଥିବା, ତାହେଲେ ଆମ ମନ ଭିତରେ ଥିବା ନକାରାତ୍ମକ ଚିନ୍ତନ, ଆମ ମନ ଭିତରେ ଥିବା ଅସ୍ପଷ୍ଟ ଚିତ୍ର, ଆମ ମନ ଭିତରେ ଥିବା ଦ୍ୱନ୍ଦ୍ୱ ଦୂରୀଭୂତ ହୋଇଥାଏ। ଏବଂ ପ୍ରତ୍ୟେକ କର୍ମ କରିବା ପୂର୍ବରୁ ପ୍ରଥମେ ପରମପିତା ପରମାତ୍ମାଙ୍କ ସ୍ମୃତିରେ ଏକ ସୁନ୍ଦର ଛବି, ଏକ ବହୁତ ସ୍ପଷ୍ଟ ଚିତ୍ର ଆମେ ମାନସପଟରେ ରଚନା କରିବା ଉଚିତ। ତାକୁ ହିଁ କୁହାଯାଏ ମିଳନ ମନେଇବା। ତେଣୁ ପ୍ରତ୍ୟେକ କର୍ମକୁ ସୁନ୍ଦର ସରସ କରିବା ପାଇଁ ହେଲେ, ତାର ଏକ ସ୍ପଷ୍ଟ ଚିତ୍ର ମାନସପଟରେ ଆଙ୍କିବା ପାଇଁ ହେଲେ ଆବଶ୍ୟକତା ରହିଛି ମନ ବୁଦ୍ଧିର ସ୍ୱଚ୍ଛତା। ଏବଂ ମନୋବୁଦ୍ଧିର ସ୍ୱଚ୍ଛତା ପାଇଁ ଆବଶ୍ୟକତା ରହିଛି ପରମପିତା ପରମାତ୍ମାଙ୍କ ସ୍ମୃତି। ଯଦି ଆମେ ତାଙ୍କରିଠାରେ ସଦାସର୍ବଦା ମିଳନ ମନେଇ ଚାଲିଥିବା, ଅର୍ଥାତ୍ ତାଙ୍କ ସ୍ମୃତିରେ ରହିଥିବା, ତାହେଲେ ଆମେ ପ୍ରତ୍ୟେକଟି ଦୃଶ୍ୟ ଏକ ସୁନ୍ଦର ସ୍ପଷ୍ଟ ଚିତ୍ର ଦେଖାଯାଏ ଏବଂ ତାହା କର୍ମରେ ପ୍ରତିଫଳିତ ହୁଏ। ତାହା ଆଉ ଦ୍ୱନ୍ଦ୍ୱ ରହେ ନାହିଁ, ତାହା ଆଉ ଝାମେଲା ଅନୁଭବ ହୁଏ ନାହିଁ। ତାହା କେବଳ ଏକ ସୁନ୍ଦର କର୍ମ, ସଫଳ କର୍ମ ଏବଂ ସୁନ୍ଦର ମିଳନର କର୍ମ ଅନୁଭୂତ ହୋଇଥାଏ, ଖେଳ ଅନୁଭବ ହୁଏ। ତେଣୁ ଖେଳି ଖେଳି ଅର୍ଥାତ୍ ଆନନ୍ଦରେ ଆମେ ପ୍ରତ୍ୟେକ କର୍ମ କରିପାରିବା ଏବଂ ସେଇ କର୍ମ ହିଁ ହେବ ସୁନ୍ଦର କର୍ମ, କୌଣସି ଝାମେଲା ଅନୁଭବ ହେବ ନାହିଁ। ତେଣୁକରି ପରମପିତା ପରମାତ୍ମା କହୁଛନ୍ତି ଯେ ଝାମେଲାରେ ନ ରହି, ଅର୍ଥାତ୍ କର୍ମର ଅସ୍ପଷ୍ଟତା ବା ମନୋବୁଦ୍ଧିର ଅସ୍ୱଚ୍ଛତାରେ ନ ରହି ମନୋବୁଦ୍ଧିକୁ ସ୍ୱଚ୍ଛ କରି ପରମପିତା ପରମାତ୍ମାଙ୍କ ସ୍ମୃତିରେ ପ୍ରତ୍ୟେକ କର୍ମ କରୁଥାଏ, ତାହା ମିଳନ ଅନୁଭବ କରାଏ। ଏବଂ ସେଇ ମିଳନରେ ରହିଲେ କୌଣସି କର୍ମ, କୌଣସି ପରିସ୍ଥିତି, କୌଣସି ପରିବେଶ, କୌଣସି ଆମର ଚତୁର୍ଦିଗର ଚିତ୍ର ଝାମେଲା ଅନୁଭବ ହେବ ନାହିଁ, ମିଳନ ଅନୁଭବ ହେବ। ଏବଂ ଆମେ ପ୍ରତ୍ୟେକଙ୍କ ସହିତ ସେଇ ଆତ୍ମିକ ମିଳନରେ କର୍ମ କରିବା, ଅର୍ଥାତ୍ ପ୍ରଭୁଙ୍କର ସନ୍ତାନ ନିଜର ଅତି ପ୍ରିୟ ପରିବାରର ଭିତରେ ଆମେ କର୍ତ୍ତବ୍ୟ କରିବା ଏବଂ ସେଇ କର୍ତ୍ତବ୍ୟ ହେବ ଶ୍ରେଷ୍ଠ କର୍ତ୍ତବ୍ୟ, ଶ୍ରେଷ୍ଠ କର୍ମ।
ତେଣୁ ଆସନ୍ତୁ ପ୍ରତ୍ୟେକ ସେଇ ପରମପିତା ପରମାତ୍ମାଙ୍କ ସ୍ମୃତିରେ ରହି ମିଳନ ମନେଇ ଯଦି ଆମେ କର୍ମ କରିବା, ସମସ୍ତଙ୍କ ପରସ୍ପରଙ୍କ ସଂସ୍ପର୍ଶରେ ଆସିବା ଏବଂ ପରସ୍ପରଙ୍କୁ ଆମେ ସହଯୋଗ କରିବା, ତାହେଲେ ସେ କର୍ମ ହେଇଯିବ ଏକ ସୁନ୍ଦର ଦୁନିଆର କର୍ମ ବା ଏକ ସୁନ୍ଦର ପ୍ରତିଛବି, ଏକ ଶ୍ରେଷ୍ଠ ବିଶ୍ୱର ପ୍ରତିଛବି। ଓମ୍ ଶାନ୍ତି।